ରେଡ୍ରୁ ମିଳିଛି ୨୩୦ କୋଟିରୁ ଅଧିକ ଟଙ୍କା। କେବଳ ବଲାଙ୍ଗୀରରେ ୨୦୦ କୋଟିରୁ ଅଧିକ ଟଙ୍କାର ଗଣତି ସରିଛି। ସମ୍ବଲପୁରରେ ହୋଇଥିବା ଗଣତିରେ ୩୭ କୋଟିରୁ ଅଧିକ ଟଙ୍କା ମିଳିଛି। ଆହୁରି ଅନେକ ସ୍ଥାନରେ ଚାଲିଛି ଟଙ୍କା ଗଣତି। ବଲାଙ୍ଗୀର, ଝାରସୁଗୁଡ଼ା, ଟିଟିଲାଗଡ଼, ସମ୍ବଲପୁର, ଝାଡ଼ଖଣ୍ଡର ରାଞ୍ଚି ଓ ପଶ୍ଚିମବଙ୍ଗରେ ହୋଇଥିଲା ଆୟକର ରେଡ୍। ଝାଡ଼ଖଣ୍ଡର କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଲିଙ୍କରେ ଏହି ଚଢ଼ାଉ ଚାଲିଛି। ବଲାଙ୍ଗୀରରେ ଆଜି ମଧ୍ୟ ଚଢ଼ାଉ ହୋଇଥିଲା। ମଦ ଫ୍ୟାକ୍ଟ୍ରି ସମେତ ଏରିଆ ମ୍ୟାନେଜର ଭୋଳା ସାହୁଙ୍କ ଘରେ ରେଡ୍ ହୋଇଥିଲା।
ମୁଁ ଆଗରୁ ବି ଯେମିତି କହିଛି, ଡିନୋମିନେସନ୍ ଡିଫରେଣ୍ଟ ଅଛି, 500, 200, 100 କରି ଅଛି। ଆମେ ବର୍ତ୍ତମାନ ଫୋକସ୍ କରୁଛୁ କେବଳ ବ୍ୟାଗ୍ କାଉଣ୍ଟ କେମିତି କମ୍ପ୍ଲିଟ୍ ହେବ, ସୋ that final figure ଯାହା ବି ଆସିବ ଆପଣଙ୍କ ଆସିବ। ମେସିନ୍ ସେଇ 25ଟା ଲାଗିଛି। ଆମର ଯେଉଁ ନୋଟ୍ ବଣ୍ଡଲିଂ ମେସିନ୍ କାଲି ଗୋଟେ ଲାଗିଥିଲା, ଇଭିନିଂରେ ଆଉ ଗୋଟେ ଆସିଲା, ଆଜି ଆଉ ଗୋଟେ ଆସିକି 3ଟା ନୋଟ୍ ବଣ୍ଡଲିଂ ମେସିନ୍ ବି ଚାଲିଛି। ବର୍ତ୍ତମାନ ଆମେ ଆହୁରି ବି ମଗେଇଛୁ ବ୍ୟାକଅପ୍ ପାଇଁ। ଏମ୍ପ୍ଲୟି ବର୍ତ୍ତମାନ 50ଟା ହିଁ ଅଛନ୍ତି, ଆଉ 25ଟା ଯେଉଁ ମେସିନ୍ ଚାଲିଛି ତା ସହିତ ବ୍ୟାକଅପ୍ ମେସିନ୍ ବି ଅଛି।
ବଲାଙ୍ଗୀରରେ ରେଡ୍ ବେଳେ ମିଳିଥିଲା ଏକ ଲାଲ ରଙ୍ଗର ଡାଏରୀ। ଏହି ଡାଏରୀରେ ରହିଛି ଶହ ଶହ ସଂଖ୍ୟାରେ ନାଁ। କାହାର ସବୁ ଏହି ନାଁ? ଏହି ଡାଏରୀରେ ଥିବା ନାଁ ସହ ମିଳିଥିବା ଟଙ୍କାର ରହିଛି କି ସମ୍ପର୍କ? ଟଙ୍କା ଗଣତି ବେଳେ ଇନ୍ସପେକ୍ଟର ତିୱାରୀ ଲେଖାଥିବା ୫ ଲକ୍ଷ ଟଙ୍କାର ଏକ ପ୍ୟାକେଟ ମିଳିଥିଲା। ତେବେ କିଏ ଏହି ଇନ୍ସପେକ୍ଟର ତିୱାରୀ, ଯାହାଙ୍କ ନାଁରେ ମିଳିଥିଲା ଏ ଟଙ୍କାର ପ୍ୟାକେଟ? ଇନ୍ସପେକ୍ଟର ତିୱାରୀ ଅବକାରୀ, ପୋଲିସ ବା ଅନ୍ୟ କୌଣସି ବିଭାଗର? ସେ ଓଡ଼ିଶା, ଝାଡ଼ଖଣ୍ଡ ନା ପଶ୍ଚିମବଙ୍ଗର? ଜବତ ଟଙ୍କା ସହ ଏ ଲାଲ ଡାଏରୀ ନେଇ ମଧ୍ୟ ତନାଘନା କରିବ ଆୟକର ବିଭାଗ। ତଦନ୍ତରେ ଆୟକର ବିଭାଗର ୭ ଆନାଲିସିସ୍ ଟିମ୍ ସହ ବୈଷୟିକ ଟିମ୍ ମଧ୍ୟ ସାମିଲ ଅଛନ୍ତି। କେଉଁଠୁ ଆସୁଥିଲା ଟଙ୍କା, କେଉଁଠି ବିନିଯୋଗ ହେଉଥିଲା, ଏସବୁର ତନାଘନା କରିବ ଆୟକର ବିଭାଗ। ଦେଶର ସବୁଠାରୁ ବଡ଼ ଏହି ଆୟକର ରେଡ୍କୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। ଜବତ ଟଙ୍କାର ଗଣତି ୩୦୦ କୋଟି ଟପିଯିବ ବୋଲି ଅନୁମାନ କରାଯାଉଛି। Bureau report, Nandighosh TV.